ବନ୍ଧୁଗଣ, ଆମ ମଥାର ରେଖା ସହ ଆମର ଭାଗ୍ୟର ଅନେକ ସମ୍ବନ୍ଧ ରହିଛି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିର ମଥାର ରେଖାକୁ ଦେଖି ଅନୁମାନ କରାଯାଇପାରିବ ଯେ ସେହି ବ୍ୟକ୍ତି ଜଣକ କେତେ ଭାଗ୍ୟଶାଳୀ ଅଟନ୍ତି। ମଥାର ରେଖା ବ୍ୟକ୍ତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ସଂକେତ ଦେଇଥାଏ। ମଥାରେ ଥିବା ପ୍ରତ୍ୟେକଟି ରେଖାର ଅନେକ ଅଲଗା ଅଲଗା ରହସ୍ୟ ମଧ୍ୟ ରହିଥାଏ, ଯାହା ବ୍ୟକ୍ତିର ଧନ, ସ୍ୱାସ୍ଥ୍ୟ, ବ୍ୟବସାୟ ଏବଂ ପାରିବାରିକ ଆଦି ସମ୍ପର୍କରେ ବିଭିନ୍ନ ସୂଚନା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମଥାରେ ସାଧାରଣତଃ 5ରୁ 6ଟି ରେଖାମାନ ରହିଥାଏ। ଏହି ରେଖା କେତେକ ଲୋକମାନଙ୍କ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା ବେଳେ କେତେକ ଲୋକମାନଙ୍କ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଜଣାପଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ମଥାରେ ଥିବା ଏହି ପ୍ରତ୍ୟେକଟି ରେଖାର ରହସ୍ୟ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ମଥାର ପ୍ରଥମ ରେଖା ଧନ ସହ ଜଡ଼ିତ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ମଥାର ପ୍ରଥମ ରେଖା ଧନ ସହ ସମ୍ବନ୍ଧ ସୂଚନା ଦେଇଥାଏ। ତେଣୁ ଏହାକୁ ଧନର ରେଖା ବୋଲି କୁହାଯାଏ। ଯେଉଁ ବ୍ୟକ୍ତିର ଧନର ରେଖା ଅର୍ଥାତ୍ ମଥାର ପ୍ରଥମ ରେଖା ଯେତେ ସ୍ପଷ୍ଟ ଦେଖାଯାଏ, ସେହି ବ୍ୟକ୍ତି ସେତିକ ଧନବାନ ହୋଇଥାଏ। କିନ୍ତୁ ଯଦି ମଥାର ଏହି ରେଖା ସ୍ପଷ୍ଟ ଦେଖା ନଯାଏ, ତାହା ସଂକେତ ଦେଇଥାଏ ଯେ ତାଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ। ମଥାର ଦ୍ୱିତୀୟ ରେଖା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦେଇଥାଏ। ବ୍ୟକ୍ତିର ସ୍ୱାସ୍ଥ୍ୟଗତ ଜୀବନ ସହ ମଥାର ଦ୍ୱିତୀୟ ରେଖା ଜଡ଼ିତ। ଯଦି ମଥାର ଦ୍ୱିତୀୟ ରେଖା ଗାଢ଼ ଏବଂ ପରିଷ୍କାର ଦେଖାଯାଉଛି, ତେବେ ଏହାର ଅର୍ଥ ହେଉଛି ବ୍ୟକ୍ତିର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ଏହାର ବିପରୀତ ହୁଏ, ଅର୍ଥାତ୍ ରେଖା ଅସ୍ପଷ୍ଟ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ବ୍ୟକ୍ତିର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ମଥାର ତୃତୀୟ ରେଖା ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ। ମଥାରେ ପଡ଼ୁଥିବା ରେଖାଗୁଡ଼ିକ ମଧ୍ୟରୁ ତୃତୀୟ ରେଖା ଭାଗ୍ୟ ସହ ଜଡ଼ିତ ଅଟେ। ଏହି ରେଖା ବହୁତ କମ୍ ଲୋକମାନଙ୍କ ମଥାରେ ଦେଖିବାକୁ ମିଳେ। ତେଣୁ ଏହି ରେଖା ଥିବା ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଜୀବନରେ କେବେ ବି ପଛକୁ ଫେରି ଦେଖନ୍ତି ନାହିଁ। ତେଣୁ ସବୁବେଳେ ନୂଆ ନୂଆ ସଫଳତା ଏମାନଙ୍କୁ ମିଳିଥାଏ। ଚତୁର୍ଥ ରେଖା ଜୀବନର ଉତ୍ଥାନ ପତନ ସହ ଜଡ଼ିତ। ମଥାରେ ଦେଖାଯାଉଥିବା ଚତୁର୍ଥ ରେଖା ଜୀବନର ଉତ୍ଥାନ ପତନ ସହ ଜଡ଼ିତ ଅଟେ। 26ରୁ 40 ବର୍ଷ ପର୍ଯ୍ୟନ୍ତ ଦେଖାଦେଉଥିବା ସମସ୍ୟା ଏବଂ ସଂଘର୍ଷ ବିଷୟରେ ଏହି ରେଖା ସୂଚନା ଦେଇଥାଏ। ଏହି ରେଖା ଥିବା ବ୍ୟକ୍ତିମାନେ ମାତ୍ର 40 ବର୍ଷ ବୟସରେ ହିଁ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଏମାନଙ୍କ ଜୀବନରେ ଆର୍ଥିକ ଅବସ୍ଥା ଉତ୍ତମ ରହିଥାଏ। ପଞ୍ଚମ ରେଖା। ମଥାରେ ଦେଖାଯାଉଥିବା ପଞ୍ଚମ ରେଖା ବିପଦଜନକ ବୋଲି କୁହାଯାଏ। ଏହି ରେଖା ଜୀବନର କଷ୍ଟ ଓ ଚିନ୍ତାକୁ ଦର୍ଶାଇଥାଏ। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଲୋକ ଦ୍ୱାରା ଘରଦ୍ୱାର ଛାଡ଼ି ବୈରାଗୀ ଜୀବନ ବିତାଇବାକୁ ଚାହିଁଥାନ୍ତି। ତେଣୁ ଏହି ରେଖା ବହୁତ କମ୍ ଲୋକମାନଙ୍କ ମଥାରେ ଦେଖିବାକୁ ମିଳିଥାଏ। ଷଷ୍ଠ ରେଖା ଥିବା ବ୍ୟକ୍ତି କରିଥାନ୍ତି ଆଶାଠାରୁ ଅଧିକ ଉନ୍ନତି। ନାକ ସିଧାରୁ ଉପରକୁ ଯାଉଥିବା ରେଖାକୁ ଷଷ୍ଠ ରେଖା ବୋଲି କୁହାଯାଏ। ଏହାକୁ ଦୈବିକ ରେଖା ବୋଲି କୁହାଯାଏ, କାରଣ ଏହି ରେଖା ସଂକେତ ଦେଇଥାଏ ଯେ ବ୍ୟକ୍ତି ଉପରେ ଦୈବିକ ଶକ୍ତି ରହିଛି। ଏହି ବ୍ୟକ୍ତିଙ୍କୁ ଜୀବନରେ ଆଶାଠାରୁ ଅଧିକ ଉନ୍ନତି ମିଳିଥାଏ। ତେବେ ବନ୍ଧୁଗଣ, ଆମ ମଥାରେ ଥିବା ଏହିସବୁ ରେଖାମାନେ ଆମର ଭବିଷ୍ୟତ ବିଷୟରେ ଏହିସବୁ ସୂଚନା ପ୍ରଦାନ କରିଥାନ୍ତି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।